ସାକ୍ଷୀଗୋପାଳ ୟୁଜିଏସ୍ କଲେଜ ପରିସରରେ ଅନୁଷ୍ଠିତ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଶୁଭାରମ୍ଭ। ଭିଡ଼ିଓ କନଫରେନ୍ସ ମାଧ୍ୟମରେ 12 କୋଟି ଟଙ୍କା ଅର୍ଥ ବ୍ୟୟବରାଦ ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ରାଜ୍ୟ ସରକାର 134 କୋଟି ଟଙ୍କା ବ୍ୟୟରେ 4130 କୋଟି ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଆମ ଗାଁର ବିକାଶ ହେବ, ଆମ ମାଆମାନଙ୍କର ବିକାଶ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହା ମଧ୍ୟରୁ ସତ୍ୟବାଦୀ ବ୍ଲକରେ 24 ଗୋଟି ଗ୍ରାମ ପଞ୍ଚାୟତକୁ 12 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ମଞ୍ଜୁର କରାଯାଇଛି। ଏହି ଅବସରରେ ସାକ୍ଷୀଗୋପାଳ ଉତ୍କଳମଣି ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟରେ ଖେଳ ପଡ଼ିଆରେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା। 5000ରୁ ଉର୍ଦ୍ଧ୍ୱ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସ୍ୱାଗତ ସଭାରେ ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା ସ୍ୱାଗତ ଭାଷଣ ଦେବା ସହିତ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟବାଦୀ ଅଞ୍ଚଳ ପାଇଁ ଯେଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଜାରି ରହିଛି, ସେଥିପାଇଁ ତାଙ୍କୁ ହୃଦୟର ସହିତ ଧନ୍ୟବାଦ ଦେଇଥିଲେ। ବିଶେଷ କରି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ କଣାସ ବ୍ଲକରୁ ଉପସ୍ଥିତ ରହିଥିବା ବେଳେ କଣାସ ବ୍ଲକରେ ଏବଂ ସତ୍ୟବାଦୀ ବ୍ଲକରେ ଯେଉଁଭଳି ଭାବରେ ଅଗାଢ଼ ବିଶ୍ୱାସ ରଖି ସତ୍ୟବାଦୀ ବିଧାୟକଙ୍କ ପ୍ରତି ମୁଖ୍ୟମନ୍ତ୍ରୀ 5ଟି ସଚିବ ଏହି ଅର୍ଥ ମଞ୍ଜୁର କରିଛନ୍ତି ବୋଲି ଶ୍ରୀ ପଣ୍ଡା କହିବା ସହ ଆମ ଗାଁ ଆମ ବିକାଶ ଏହି ହେଉଛି ଅନ୍ୟ ଏକ ମାଇଲଖୁଣ୍ଟ ବୋଲି ଅଧ୍ୟକ୍ଷ ନିଜ ଭାଷଣରେ ସୁନୀଲ କୁମାର ପଣ୍ଡା କହିଥିଲେ। ସେହିଭଳି ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ମଧ୍ୟ ବ୍ୟକ୍ତିଗତ ହୃଦୟରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ସଚିବଙ୍କୁ ଦେଇଥିଲେ। ତେବେ 5ଟି ସଚିବ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କହିଥିଲେ, ବରାଳ ବାଲୁଙ୍କେଶ୍ୱର ଦେବଙ୍କ ମନ୍ଦିର ଉନ୍ନତି ପାଇଁ 88 ଲକ୍ଷ ଟଙ୍କା ଓ ସାକ୍ଷୀଗୋପାଳ ମନ୍ଦିର ଉନ୍ନତି ପାଇଁ 85 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଥିବା ଘୋଷଣା କରିଥିଲେ। ଏହି ସଭାରେ ସତ୍ୟବାଦୀ ବ୍ଲକର ବିଭିନ୍ନ ପଞ୍ଚାୟତରୁ ପ୍ରାୟ 5000ରୁ ଉର୍ଦ୍ଧ୍ୱ ମହିଳା ଏହି ଗୋଷ୍ଠୀର ମାମାନେ ଯୋଗ ଦେଇଥିଲେ। ସତ୍ୟବାଦୀ ବ୍ଲକ ବିଡିଓ ଶ୍ରୀମତୀ ଲିପ୍ସା ରାୟ, ସହକାରୀ ଯନ୍ତ୍ରୀ ବିଶ୍ୱମୋହନ ତ୍ରିପାଠୀ, ଅମିତ ଗଜେନ୍ଦ୍ର, କନିଷ୍ଠ ଯନ୍ତ୍ରୀ ଶରତ ଚନ୍ଦ୍ର ରଥ, ପ୍ରମତା ତ୍ରିପାଠୀ ଏବଂ ତାଙ୍କ ସହିତ ନିବେଦିତା କାନୁନଗୋ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏବଂ ସତ୍ୟବାଦୀ ବ୍ଲକର କାଦୁଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ମହାପାତ୍ର ଏବଂ ତାଙ୍କ ସହିତ ବିଦ୍ୟାଧରପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଦୁଶାସନ ପ୍ରଧାନ
ନିଆରା କାର୍ଯ୍ୟକ୍ରମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଗାଁଟାକୁ ସଶକ୍ତ କରିବା ପାଇଁ ଗାଁରେ ଗୋଟେ ସୁନ୍ଦର କୋଠଘର, ଭାଗବତ ଟୁଙ୍ଗିଠୁ ଧରିକି ସୁନ୍ଦର ସ୍କୁଲଟିଏ ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ, ଯେଉଁ ଗାଁମାନଙ୍କରେ ଯେଉଁ ବିଭିନ୍ନ ଉନ୍ନତିମୂଳକ ଯୋଜନା, ଯେଉଁ ସୋପାନର ଚିନ୍ତାଧାରା ଗ୍ରାମବାସୀମାନଙ୍କର ଅଛି, ମାଆମାନଙ୍କର ଅଛି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବରୁ ଗୋଟେ ଆମ ଗାଁ ଆମ ବିକାଶ କରିଥିଲେ। ଆଜି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଆଜି କରାଯାଇଛି, ବହୁତ ବହୁତ ବଧାଇ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କର ଦୀର୍ଘାୟୁ କାମନା କରୁଛି ଏବଂ ସେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେ ଖାଲି ଗାଁର ଯେଉଁ ସଶକ୍ତ ଗାଁ ନୁହେଁ, ଆଜି ସଶକ୍ତ ସତ୍ୟବାଦୀ ମଧ୍ୟ ଗଠନ ହୋଇସାରିଛି। ଆପଣଙ୍କ ଜରିଆରେ ମୁଁ କହି ରଖିବି ସମସ୍ତ ଜନସାଧାରଣଙ୍କୁ, ଆପଣ ଦେଖିଥିବେ ଓଡ଼ିଆ ୟୁନିଭର୍ସିଟି ଆଜି ସତ୍ୟବାଦୀରେ ଆଜି ଗଠନ ହୋଇପାରିଛି ଆଉ ପ୍ରତିଷ୍ଠା ହୋଇପାରିଛି। ଆପଣଙ୍କର ପଣ୍ଡିତ ପୁଣ୍ୟାତ୍ମା ଗୋପବନ୍ଧୁ ଦାସଙ୍କର ମଧ୍ୟ ଆଜି ହୋଇପାରିଛି। ସୁଆଣ୍ଡ ଗାଁକୁ ମଧ୍ୟ ଆଜି ସଜେଇ ଦିଆଯାଇଛି, ଶିକ୍ଷାସ୍ଥଳୀକୁ ମଧ୍ୟ ଆଜି ସଜେଇ ଦିଆଯାଇଛି, କର୍ମସ୍ଥଳୀ ମଧ୍ୟ ଆଜି ତାଙ୍କର ଦେଖିବାକୁ ଗୋଟେ ସୁନ୍ଦର ପ୍ରତିଛବିରେ ଦେଖିବାକୁ ମିଳୁଛି। ଆଜି ପ୍ରଭୁ ଆରାଧ୍ୟ ଦେବତା ଗୋପୀନାଥଙ୍କର ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଡିପିଆର୍ ସରିଛି, 10 କୋଟି ଟଙ୍କାର ଡିପିଆର୍ ସରି ଟେଣ୍ଡର ସରିଛି। ଆଉ ଗୋଟିଏ 20 କୋଟି ଟଙ୍କା ବକୁଳ ବନଠୁ ଧରିକିରି ମିନି ଷ୍ଟାଡ଼ିୟମ୍ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବ୍ୟବସ୍ଥା ଆଜି ସରିଛି। ମୁଁ ଏଇ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ ଆମ ଗାଁ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ପ୍ରତି ଗାଁ ନିଶ୍ଚିତ ସଶକ୍ତି ହେବ। ପ୍ରତି ଗାଁରେ କୋଠଘର, ପ୍ରତି ଗାଁରେ ଆଜି ଭାଗବତ ଟୁଙ୍ଗି, ପ୍ରତି ଗାଁରେ ଆଜି ସ୍କୁଲର ଯେଉଁ ନୂତନ ଭାବେ ରୂପାନ୍ତରୀକରଣ, ଏକଥା ନିଶ୍ଚିତ ହେବା ଉଚିତ। ବହୁତ ବହୁତ ବଧାଇ ଜଣାଉଛି ସମସ୍ତଙ୍କୁ ଏବଂ ବିଶେଷ କରି ଉପସ୍ଥିତ ସମସ୍ତ ମାଆମାନଙ୍କୁ ମଧ୍ୟ ମୋର ବହୁତ ବହୁତ ବଧାଇ ଏବଂ ପ୍ରଣାମ ଜଣାଉଛି ଯେ ତାଙ୍କର ଏଇଭଳି ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥାଉ। ଆମେ ମଧ୍ୟ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।
ଆଜିର ଏଇ ପ୍ରୋଗ୍ରାମଟି ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ସ୍କିମ୍ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଯେଉଁ ତା ସେଥିପାଇଁ ଲଞ୍ଚିଂ ପ୍ରୋଗ୍ରାମ ଆଜି ଥିଲା। ତ ଆମର 24ଟି ପଞ୍ଚାୟତରୁ ଯେଉଁ ବିଭିନ୍ନ ପ୍ରକାରର ଡେଭଲପମେଣ୍ଟାଲ ୱାର୍କସ୍ ପାଇଁ 12 କୋଟି ଟଙ୍କାର ସାଙ୍କସନ୍ ହେଇଛି, ଯେଉଁଟାକି ବହୁତ ଶୀଘ୍ର ତା'ର କାମ ମଧ୍ୟ ଷ୍ଟାର୍ଟ ହେଇଯିବ।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର 4.5 କୋଟି ଜନମାନସର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ପାଇଁ ଭେଟି ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା। ଏଥିରେ ଆମ ବ୍ଲକକୁ ପ୍ରାୟ 12 କୋଟି ଟଙ୍କା ବ୍ୟୟ ମଞ୍ଜୁର କରାଯାଇଛି। ଗାଁକୁ କେମିତି ସହର ସହିତ ତୁଳନା କରାହେବ, ପ୍ରତି ଗାଁର ପ୍ରତିଛବି ବଦଳିବ ଏବଂ ଗାଁକୁ ସବୁଜ ସୁନ୍ଦର କରାହେବ। ଗାଁର ମଫସଲି ଗାଁର ରୂପରେଖ ବଦଳି ଗାଁ ଲୋକଙ୍କ ମନରେ କେମିତି ହସ ଖୁସିର ସମ୍ଭାର ଭରି ଉଠିବ, ସେଥିପାଇଁ ଏହା ହେଉଛି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସ।